ବିଭାଗ କାର୍ଯ୍ୟାଳୟ ତରଫରୁ ପବିତ୍ର ଅକ୍ଷୟ ତୃତୀୟା ଦିବସ ପାଳିତ। ଅକ୍ଷିମୁଠି ଅନୁକୂଳ ପର୍ବ ପାଳିତ। ଏହି ଅବସରରେ ସିମୁଳିଆ ବ୍ଲକ ଅଧ୍ୟକ୍ଷ ବାବାଜୀ ମଲ୍ଲିକ, କୃଷି ବିଭାଗର ଆତ୍ମାର ଅଧ୍ୟକ୍ଷ ଗୋବର୍ଦ୍ଧନ ମହାପାତ୍ର, ସିମୁଳିଆ ବ୍ଲକ କୃଷି ଅଧିକାରୀ ବିଶ୍ୱଜିତ ପଣ୍ଡା ଉପସ୍ଥିତ ରହି ପୂଜା କରିବା ସହିତ ଅକ୍ଷିମୁଠି ଅନୁକୂଳ କରିଥିଲେ। ବ୍ଲକ ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ ନିଜେ ହଳ କରିବା ସହିତ ବିହନ ଅନୁକୂଳ କରିଥିଲେ। ଆତ୍ମାର ଅଧ୍ୟକ୍ଷ ଗୋବର୍ଦ୍ଧନ ମହାପାତ୍ର ଚାଷୀର ଉନ୍ନତି ନିମନ୍ତେ ସମସ୍ତେ ସହଯୋଗ କରିବାକୁ ଆହ୍ୱାନ ଦେଇ ବିହନ ବୁଣିଥିଲେ। ପରେ ପରେ ଏକ ସଭାର ଆୟୋଜନ କରି କୃଷକଙ୍କୁ ସମ୍ବୋଧନ କରି ଚାଷ କରିବା ପାଇଁ ଉତ୍ସାହିତ କରିଥିଲେ। ଉକ୍ତ ସଭାରେ ସମସ୍ତ ନିର୍ବାଚିତ ପ୍ରତିନିଧି, କୃଷକ ସାଥୀ, ଚାଷୀ ଓ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ କୃଷକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସିମୁଳିଆରୁ କୃଷ୍ଣଚନ୍ଦ୍ର ଭୂୟାଁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।